ସବାରି ଧକ୍କାରେ ବ୍ୟାଙ୍କ କର୍ମଚାରୀଙ୍କ ଦେହାନ୍ତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଜଗନ୍ନାଥଖୁଣ୍ଟା ଅଞ୍ଚଳରେ। ଘଟଣାରୁ ଯାହା ଜଣାପଡ଼ିଛି, କୁଳିଅଣା ଥାନା ଅନ୍ତର୍ଗତ ଟିକାୟତପୁର ଗାଁର ଯୁଧିଷ୍ଠିର ନାୟକ ସନ୍ଧ୍ୟା ପାଖାପାଖି 8 ଘଟିକା ସମୟରେ ବାଙ୍ଗିରିପୋଷି ପଟୁ ନିଜ ମୋଟରସାଇକେଲ ଯୋଗେ ଘରକୁ ଫେରୁଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା OR 11J 2454 number ବିଶିଷ୍ଟ ଯାତ୍ରୀବାହୀ ସଭାରି ଭ୍ୟାନ୍ ଜଗନ୍ନାଥ ଖୁଣ୍ଟା ନିକଟରେ ତାଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଯୁଧିଷ୍ଠିର ଛିଟକି ପଡ଼ିବା ସହିତ ମୁଣ୍ଡରେ ଗଭୀର ଆଘାତ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଦୁଃଖର ବିଷୟ, ଡାକ୍ତର ଯୁଧିଷ୍ଠିରଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହିତ ମୃତଦେହକୁ ଜବତ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ମୃତ ଯୁଧିଷ୍ଠିର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଜଣେ କର୍ମଚାରୀ ହୋଇଥିବା ବେଳେ ପ୍ରତ୍ୟେକ ଦିନ ମୁଣ୍ଡରେ ହେଲମେଟ୍ ବ୍ୟବହାର କରନ୍ତି। ହେଲେ ଭାଗ୍ୟର ବିଡ଼ମ୍ବନା ବଡ଼ ବିଚିତ୍ର, ହେଲମେଟ୍ ପିନ୍ଧିଥିଲେ ମଧ୍ୟ ଆଜି ତାଙ୍କୁ ହେଲମେଟ୍ ରକ୍ଷା କରିପାରିଲା ନାହିଁ। ଯୁଧିଷ୍ଠିରଙ୍କ ବିୟୋଗରେ ପୁଅ ପୁତୁରା ସହିତ ପରିବାର ବର୍ଗ ସମସ୍ତେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।